ଟିକେ ସ୍ଲୋ ଚାଲ। ସମ୍ବଲପୁରରୁ ରେଢ଼ାଖୋଲ ଗଲା ବେଲେ ବାଟେ ଦେଖିଲୁ ଜଣେ ଭାଇକେ, ପଛଆଡ଼େ ଆମର ଭାରତର ତିରଙ୍ଗା ପତାକା ଧରିଛନ୍, ସଚେତନ ତାଙ୍କର ଲେଖା ହେଇଛେ ପୁରୀ ଯାତ୍ରା ଲାଗି। ତ ଭାଇ ଚାଲି ଚାଲି ସେ ଯାଉଥିଲେ ରାସ୍ତାରେ। ତ ଆମେ ବାଟେ ଯେତେବେଳେ ଦେଖିଲୁ, ଖରା ଦିନ ଚାଲି ଚାଲି ଯାଉଛନ୍, ତ ଆମେ ଅଟକୁଲୁ ଆଉ ଭାଇଙ୍କର ସାଙ୍ଗେ କିଛି କଥାବାର୍ତ୍ତା ଲାଗବା ଲାଗି ଆଲୋଚନା କର୍ମା। ବର୍ତ୍ତମାନ ଭାଇ କେନୁ ଆସିଛନ୍, କାଣା ତାଙ୍କର ଉଦ୍ଦେଶ୍ୟ ଅଛେ, ଚାଲି ଚାଲି ଯାଉଛନ୍ ଆଉ କେତେ ଦୂର ଯିବେ, ଆମେ ବର୍ତ୍ତମାନ ଭାଇକେ ପଚରାମା। ଭାଇ, ଆପଣଙ୍କର ନାଁଟା ଆଉ ଆଡ୍ରେସଟା?
ମୋ ନାଁ ହଉଛି ତେଜେଶ୍ୱର ହଂସ ଆଉ ଆମର ଡିଷ୍ଟ୍ରିକ୍ଟ ହେଲା ନୂଆପଡ଼ା, ବୋଡ଼େନ ବ୍ଲକ, ଗ୍ରାମ ପଞ୍ଚାୟତ ଦାବରି।
ତ ଆପଣ ଯେତେବେଳେ ଖରାରେ ଯାଉଛନ୍, ଆମେ ଦେଖିଲୁ, ଆମକେ ବି ଖରାପ ଲାଗଲା, ଯେହେତୁ ଆପଣ ଖରାରେ ଚାଲି ଚାଲି ଯାଉଛନ୍। ତ କାଣା ଉଦ୍ଦେଶ୍ୟ ଅଛି ଯେ ଆପଣ ଚାଲି ଚାଲି ଯାଉଛନ୍?
ଉଦ୍ଦେଶ୍ୟଟା କିଛି ନୁହେଁ ନା, ଖାଲି ଭଗବାନ ଜଗା କାଳିଆକେ ମୁଇଁ ଦର୍ଶନ କରବା ଲାଗି ଏକା ଚାଲି ଚାଲି ଯାଉଛେ।
ତ କେତେ ଦିନ ହେଲା ଆପଣ ଚାଲିନ ଏଇଟା?
ଆଜି ହଉଛେ ମୋର ଘର ଛାଡ଼ବାର 18 ନମ୍ବର ଦିନ।
18 ଦିନ ହେଲାନ ଆପଣ ଘରୁ ଚାଲି ଚାଲି ଆସୁଛନ୍।
ହଁ।
ତ ଆର୍ କେତେ ଦିନ ଲାଗବା ଆପଣକେ?
ଆର୍ ଅଛେ 300 କିଲୋମିଟର ବେଲେ 20 ବେଲେ 15ରୁ 20 ଦିନ ଲାଗିଯିବା।
300 କିଲୋମିଟର ଆହୁରି ଚାଲବାର ଅଛି।
ହଁ।
ତ ଆପଣକେ ଯେତେବେଳେ ରାସ୍ତାରେ ଆଉଛନ୍, କିଛି ଅସୁବିଧା ହଉଛେ କେଁ?
ଅସୁବିଧା ବେଲେ ହେନ୍ତା ରାସ୍ତାଘାଟର ଲୋକ ତ ଅସୁବିଧା ନାଇଁ କରବାର୍, ହେଲେ ମୋର ନିଜର ଅସୁବିଧା, ଯେନ୍ଟା କି ଖାନା ପିନାର ଟିକେ ଅସୁବିଧା ହେସି ମୁଇଁ କେ।
ତ ଭାଇଙ୍କର ଯେନ୍ ଥିଲା ସନ୍ଦେଶ, ଆମେ ଆପଣକେ ଶୁଣୁଥିଲୁ ଭିଡିଓ ମାଧ୍ୟମରେ। ତ ଆମେ ଅନୁରୋଧ କରୁଛୁ, ଯେହେତୁ ଭାଇ ବର୍ତ୍ତମାନ ସମ୍ବଲପୁରରୁ ରେଢ଼ାଖୋଲ ଗଲାବେଳେ ଅଧା ବାଟ ହେଇଛନ୍, ମୁଚିବାହାଲ ପାଖାପାଖି ହେଇଛନ୍। ତ ପ୍ରତ୍ୟେକ ଦିନ ସେ ଭାଇ କେତେ କିଲୋମିଟର ଚାଲୁଛନ୍ ପ୍ରତ୍ୟେକ ଦିନ?
ଦିନକୁ 20ରୁ 25 ପ୍ଲସ୍, ଯେନ୍ଟା କି 20-25 ଯେତେ ହେବା ହେତେ, ଯେନ୍ ଟିକେ।
20-25 କିଲୋମିଟର ବର୍ତ୍ତମାନ ଚାଲୁଛନ୍ ଆପଣ?
ହଁ, ଚାଲୁଛେ ମୁଇଁ।
ତ ବର୍ତ୍ତମାନ ଭାଇ ଦିନକୁ 20ରୁ 25 କିଲୋମିଟର ଚାଲୁଛନ୍। ତ ଭିଡିଓ ବନାବାର ମାନେ ଏଇଟା ଯେ ଆମେ ଯେହେତୁ ଭାଇ ଚାଲି ଚାଲି ଯାଉଛନ୍ ଖରା ଦିନେ, ତ ବାଟେ ଯେ କେହି ବି ଭାଇକେ ଭେଟୁଛନ୍, ତ ତାଙ୍କୁ ଟିକେ ହେଲ୍ପ କରୁନ୍, ପାଣିର ସୁବିଧା କରୁନ୍, କିଛି କୋଲ୍ଡ ଡ୍ରିଙ୍କସ ସୁବିଧା କରୁନ୍, ଖାଇବାର ସୁବିଧା କରୁନ୍। ଯେହେତୁ ପୁରୀ ଜଗନ୍ନାଥ କେ ମହାପ୍ରଭୁଙ୍କର ଲକ୍ଷ୍ୟ ନେଇକିରି ସେ ଯାଉଛନ୍ ପୁରୀ। ତ ଭାଇଙ୍କୁ ଆମେ ଭେଟଲୁ, ତ ଆମେ ଭିଡିଓ ମାଧ୍ୟମରେ ମେସେଜ କରୁଛୁ ସମସ୍ତଙ୍କୁ, ତ ଅନୁରୋଧ କରୁଛୁ ଭାଇକେ ବାଟେ ଦେଖିଲେ ହେଲ୍ପ କରୁନ୍, ଯେହେତୁ ଭାଇ।